ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 11 ତାରିଖ ରବିବାର ଅଛି। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି। ସକାଳ 5ଟା 45 ପରେ ହେଇଯିବ ସପ୍ତମୀ। ମେଷ ରାଶିର ଘାତ ବାର ଆଜି ରହିଛି। ଆଉ ଯଦି ଆଜି ଆମେ ରାହୁକାଳ ଦେଖିବା, ଦିନ 4ଟା 41ରୁ ସନ୍ଧ୍ୟା 6ଟା 17 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ କରିବାନି। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି 5ଟା 45 ଭୋର 5ଟା 45 ପରେ ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେଇଯିବ, ଗୋ ପଶୁ ନାଶର ଯୋଗ ଅଛି। କ'ଣ ଆମେ କରିବା ତା'ର ପ୍ରତିକାର ନା ପୁଷ୍କର ଶାନ୍ତି କରି ଭୂମି ଅନାଦି ଯଦି ଆମେ ଦାନ କରିବା, ତାହେଲେ ପୁଷ୍କର ଶାନ୍ତି ହେଇପାରିବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଲିମ୍ବ ଯଦି ଆଜି ଆମେ ନ ଖାଉଛନ୍ତି, ତାଳ ନ ଖାଉଛନ୍ତି, ତାହେଲେ ଆଜି ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଅଛି ସନ୍ଥ ତୁଳସୀ ଦାସଙ୍କ ଜୟନ୍ତୀ। ଯେଉଁମାନେ ମହାପୁରୁଷ, ଯେଉଁମାନେ ଦିବ୍ୟ ଆତ୍ମା, ଯେଉଁମାନେ ଗୁରୁ ରୂପୀ ସେଇଭଳି ସନ୍ଥ ମହାପୁରୁଷ, ଯେଉଁମାନେ କିଛି କରିଯାଇଛନ୍ତି, ଏମିତି କର୍ମ କରିଛନ୍ତି ଯାହାଙ୍କୁ ପଛରେ ଆମେ ମନେ ରଖିଥାନ୍ତି, ସେଇମାନଙ୍କର ଜୟନ୍ତୀ ଆମେ କାହିଁକି ପାଳନ କରନ୍ତି? ଆମେ ତ ଜାଣିଛନ୍ତି, ବଞ୍ଚିଥିବା ଲୋକର ଆମେ ହାପି ବାର୍ଥଡେ ବା ଜନ୍ମଦିବସ ପାଳନ କରନ୍ତି, କିନ୍ତୁ ଯିଏ ଚାଲି ଯାଇଛନ୍ତି ତାଙ୍କର ଜନ୍ମଦିବସ ଆମେ କାହିଁ ପାଳନ କରୁଛନ୍ତି ନା ସେଇ ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ ମହାପୁରୁଷ ରାମ ଭୋଲାରୁ ଯାଇକରି ସନ୍ଥ ତୁଳସୀ ଦାସ ହେଇଯାଇ, ଯିଏ ଆମ ପାଇଁ ରାମଚରିତ ମାନସ ରୂପରେ ମଣିଷ ଏ ସଂସାର ଭିତରେ କେମିତି ଭାଇ ଭାଇର ସମ୍ପର୍କ ହେବା ଦରକାର, କେମିତି ବାପ ପୁଅର ସମ୍ପର୍କ ହେବା ଦରକାର, କେତେ ବାପାକୁ ସମ୍ମାନ ଦେବ ପୁଅ, ପୁଅକୁ କେତେ ଭଲ ପାଇବ ବାପା, ଇଏ ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁଟା ରାମଚରିତ ମାନସରେ ଆମମାନଙ୍କୁ ଭେଟି ଦେଇଛନ୍ତି, ସିଏ ହେଉଛନ୍ତି ସନ୍ଥ ତୁଳସୀ ଦାସ। ଆଜିର ଦିନରେ ସିଏ ଜନ୍ମଗ୍ରହଣ କରିଥିଲେ। ସେଇ ସନ୍ଥ ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ ଆଜି ଦିନରେ ସନ୍ଥ ତୁଳସୀ ଦାସଙ୍କର ଜନ୍ମ ଦିବସ ଆମେ ପାଳନ କରିବା। ଆଜି ଦିନଟିରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା ଆଜି ମେଷ ରାଶିରେ କୌଣସି ଦ୍ରବ୍ୟ ଲାଭର ଯୋଗ ଅଛି, ଭଲ ଜିନିଷ କିଛି ଘରକୁ ଆଣିପାରନ୍ତି। ବୃଷ ରାଶିରେ ଆୟ ବୃଦ୍ଧିର ପନ୍ଥା ଆପଣଙ୍କୁ ଦେଖାଦେବ। ଗୋଟିଏ ଯେଉଁ ରୋଜଗାର କରୁଛନ୍ତି ସେଇ ଭିତରେ ହୁଏତ ଆପଣଙ୍କୁ ହେଇପାରୁନାହିଁ, ଆଉ ଗୋଟିଏ ଆୟ ବୃଦ୍ଧି ପନ୍ଥା ଆପଣଙ୍କୁ ଦେଖାଦେବ। ମିଥୁନ ରାଶିରେ ଆଜି ନିରୁତ୍ସାହିତ, ଉତ୍ସାହ କମିଯିବ। କୌଣସି କାମ କରୁଛନ୍ତି ସେଥିରୁ ଆପଣଙ୍କର ଧୀରେ ଧୀରେ ଉତ୍ସାହଟା ଆଜି କମିଯିବ। କର୍କଟ ରାଶିରେ ଆଜି ଦେହ ଖରାପରେ ସ୍ୱାସ୍ଥ୍ୟ ହାନି ଘଟିବ। ଏମିତି ଖାଇବାରୁ ହେଉ କି ରୋଗଗ୍ରସ୍ତ ରହୁ, ଆପଣଙ୍କର ଆଜି ସ୍ୱାସ୍ଥ୍ୟରେ ହାନି। ସିଂହ ରାଶିରେ ଆଜି ବ୍ୟବସାୟରେ ବୃଦ୍ଧି। ବ୍ୟବସାୟ କରୁଛନ୍ତି, ଟିକେ ଲାଗିବ ମୋର ଟିକେ ଲାଭ ହେଲା, ମୁଁ ଆଉ ଟିକେ ମୋର ଡେଭଲପମେଣ୍ଟ କରିବି। ତା ସହିତ କନ୍ୟା ରାଶିରେ ଶତ୍ରୁ ବୁଦ୍ଧି। ଶତ୍ରୁ ଆଜ୍ଞା ମା ପେଟରୁ ନଥାନ୍ତି। କେଉଁଠି କଥା କହୁ କହୁ ଆମେ ଶତ୍ରୁତା ତିଆରି କରନ୍ତି ତ କେଉଁଠି ଆମର ଭଲ କାମ ଦେଖି ଅନ୍ୟମାନେ ସହି ନପାରି ଆମ ସହିତ ଶତ୍ରୁତା ତିଆରି କରନ୍ତି, ଆପେ ଆପେ ଶତ୍ରୁ ବୁଦ୍ଧି ହେଇଯାଆନ୍ତି। ଭଲ କାମ ଆପଣ କରିଚାଲନ୍ତୁ, ଅଟୋମେଟିକ୍ ଶତ୍ରୁ ଲୋକ ଆପଣଙ୍କୁ ତଳକୁ ଟାଣିବା ପାଇଁ, ଖରାପ କରିବା ପାଇଁ ଅନେକ ଲୋକ ଅଛନ୍ତି। ତା ସହିତ ତୁଳା ରାଶିର ନୂତନ ଆୟର ପନ୍ଥା ଆପଣଙ୍କ ପାଇଁ ଆଜି ରହିବ। ବିଛା ରାଶିରେ ବ୍ୟୟ ବୃଦ୍ଧି, ଖର୍ଚ୍ଚଟା କେଉଁଠି ଆଜି ଆପଣଙ୍କ ପାଇଁ ବଢ଼ିଯିବ। ଧନୁ ରାଶିରେ ଯାତ୍ରା ଆଜି ଶୁଭ ଅଛି ଆପଣଙ୍କ ପାଇଁ। ମକର ରାଶିରେ ଆପଣ କେଉଁଠି ନା କେଉଁଠି ଆଜି ସମ୍ମାନିତ ହୋଇପାରନ୍ତି। କୁମ୍ଭ ରାଶିରେ ବଢ଼ିଆ ଦିନ ଆଜି ଆପଣଙ୍କ ପାଇଁ। କୌଣସି କାମ ଆଜି ଅନେକ ଦିନ ହେଲା ପେଣ୍ଡିଂ ହେଇ ପଡ଼ିଥିଲା, ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଛି, ହେଇଯିବ ସେ କାମ। ମୀନ ରାଶିରେ ଆଘାତ ପ୍ରାପ୍ତ, କେଉଁଠି ନା କେଉଁଠି ଗାଡ଼ିରେ ଯାଆନ୍ତୁ କି ଘରେ ଚାଲୁଥାନ୍ତୁ କି ଅଫିସରେ ଥାଆନ୍ତୁ, ଆଘାତର ଯୋଗ ଅଛି, ଦେଖି ଚାହିଁ ଚାଲିବା। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।